ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ବିଷ୍ଣୁ ରୋମ ମହିମା କଥନ। ଏଥୁ ଅନ୍ତେ ଶୁକମୁନି ବୋଲନ୍ତି ରାଜନ, ତହିଁ ପରେ ଯାହା ହେଲା ମନ ଦେଇ ଶୁଣ। ସୁଧର୍ମା ସଭାରେ ବସି ବିଧାତା କହନ୍ତି, ଏଥୁ ଅନନ୍ତରେ ତୁହ ଶୁଣ ଶଚୀପତି। ଯେବେ ବୋଲ ଶ୍ରୀକୃଷ୍ଣକୁ ପ୍ରସନ୍ନ କରାଇ, କିଛି ନ ମାଗି ଏ ରୋମ ଆଣିଲ କିମ୍ପାଇଁ? ଗୁହାରି କରିବା ପାଇଁ ଗଲ ଯେ ନିମନ୍ତେ, ବାଞ୍ଛା ସିଦ୍ଧ ହେଲା ବୋଲି ଜାଣିଲ କେମନ୍ତେ? ଶ୍ରୀକରେ ଦେଇ ବୋଇଲେ ଅଟଇ ଏ ଶ୍ରେଷ୍ଠ, ଏ ରୋମ ବେନି ହରିବେ ତୁମ୍ଭର ଯେ କଷ୍ଟ। ତୁମ୍ଭେ ବୋଲିବ ଅଇଲ କିମ୍ପା ରୋମ ଘେନି, ରୋମ ମହିମା କହିବା ତୋତେ ସହସ୍ର ଯୋନି। ବ୍ରହ୍ମାର ଦିବସେ 8 ସହସ୍ର ଯୁଗ ଗଲା, ଏତେ କାଳ ଯେ ଦ୍ୱାଦଶ ରୂପ ତାଙ୍କ ହେଲା। ମୀନ କଚ୍ଛପ ବରାହ ନୃସିଂହ ମୂରତି, ବାମନ ପରଶୁରାମ ରଘୁକୁଳପତି। ବଳଦେବ ବୌଦ୍ଧ ଯେ କଳ୍କି ରୂପ ବହି, ମାଳତୀ କନ୍ୟା ଶ୍ରୀକୃଷ୍ଣ ବାର ରୂପ ଏହି। ଯୋନି ମାର୍ଗେ ହେବେ ସେହି ତିନି ଅବତାର, ସେ କଥା କହିବା ତୁହ ଶୁଣ ସୁରେଶ୍ୱର। ଯେତେବେଳେ ଏ ପୃଥିବୀ ହେଲା ଜଳମୟ, ଜଳ ଅନଳ ଅନିଳ ବିନୁ ସବୁ କ୍ଷୟ। ବ୍ରହ୍ମା ରୁଦ୍ର ଆଦି କରି ଯେତେ ଦେବ ଦେହି, ନିରଞ୍ଜନ ପ୍ରଳୟରେ ନଥାନ୍ତି ଏ କେହି। ମହାଶୂନ୍ୟ ଭିତରେ ଯେ ଶୁକ୍ଳାମ୍ବର ଶାଖା, ସମସ୍ତେ ନାଶ ଗଲେ ସେ ରହିଥାନ୍ତି ଏକା। ମହାଶୂନ୍ୟ ପୁରୁଷ ଯେ ଅନାଦି ସମ୍ଭୂତ, ଆଦି ଅପର୍ଣ୍ଣା ଦେବୀ ଯେ ଏ ସମୟେ ଜାତ। ନବସ୍ତ୍ରୀ ନବପୁରୁଷ ଅଟଇ ସେ କାୟା, ମହାପ୍ରଳୟ ତାରିଣୀ ତାର ମହାମାୟା। ଶିବଶକ୍ତି ଦୁଇ ରୂପ ଅଟଇ ସେ ଦେହି, ଲିଙ୍ଗ ଯୋନି ଚିହ୍ନ ଭିନ୍ନ ଆଉ କିଛି ନାହିଁ। ତେତେବେଳେ ସେ କନ୍ୟାର ହେଲା ଅବତାର, ଆପଣେ ଯେ ଠୁଳ ରୂପୀ ହେଲେ ନିରାକାର। ଆଦି ଅପର୍ଣ୍ଣା ଦେବୀଙ୍କି ଦେଖି ଦେବସ୍ୱାମୀ, ଅସାଷ୍ଟାମ ହେଲେ ପରମ ବ୍ରହ୍ମ ମହାଜ୍ଞାନୀ। ଯେ ପରମ ନିରଞ୍ଜନ କାମ ବାଣ ଭୋଳେ, ନାଡ଼ି ଧରି ଅପର୍ଣ୍ଣାକୁ ବସାଇଲେ କୋଳେ। ଆଲିଙ୍ଗନ କରନ୍ତେ ଯେ ଗାତ୍ର ପୁଲକିତ, ଅନାଦି ଦେବ ଶରୀରୁ ଖସିଲା କରେତ। କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ ଜିଣି ତାର ପ୍ରଭା, ଶୁଦ୍ଧ ସୁକଳ ଜ୍ୟୋତି ସେ ପାଇ ଦିବ୍ୟ ଶୋଭା। ସେ ଅମୋଘ ରେତ ପଡ଼େ ଅପର୍ଣ୍ଣା ଶରୀରେ, ଦେଖିଣ ଅନାଦି ଦେବ ଧରି ତାହା କରେ। କାଣି ଅଙ୍ଗୁଳିରେ କାଟି ଦେଲେ ତିନି ରେଖା, ସେ ଅମୋଘ ମହାରେତ ହେଲା ତିନି ଶାଖା। ତିନି ଭାଗ କରି ପ୍ରଭୁ କାଟିଲେ ତା ବେଗେ, ତିନି ପୁତ୍ର ଜନ୍ମ ହେଲେ ସେହି ଶୂନ୍ୟ ମାର୍ଗେ। ଜଗତ କାରଣ ହେଲେ ସେହି ପୁତ୍ର ତିନି, ଏହି ଚରାଚର ସୃଷ୍ଟି ଭିଆଇଲେ ପୁଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଦେଲେ ନାମ, ଅନାଦି ଦେବ ଆଜ୍ଞାରେ କଲେ କଭିଆଣ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଭିଆଇଲେ ବୁଦ୍ଧିବଳ ଜ୍ଞାନ ମାର୍ଗ ଧରି। ତାହାଙ୍କ ମହିମା ଏବେ ଶୁଣ ସୁରନାଥ, ବ୍ରହ୍ମା ବୋଇଲେ ଯେବଣ ପୁତ୍ର ହେଲା ଜାତ। ଋକ ଯଜୁ ସାମ ଏହି ରୂପେ ବେଦ ତିନି, ଏକତ୍ୱ କରି ମନ୍ଥିଲା ବ୍ରହ୍ମଦଣ୍ଡ ଘେନି। ସହସ୍ରେ ଯୁଗ ପର୍ଯ୍ୟନ୍ତ ମନ୍ଥନ ସେ କଲା, ଅଥର୍ବ ନାମରେ ବେଦ ତହୁଁ ଜନମିଲା। ଏ ବିଧିରେ ଚାରି ବେଦ ହେଲେ ଉତ୍ପନ୍ନ, ଶିଶୁ ବେଦ ବୋଲି ଅଛି ଏହା ତହୁଁ ଭିନ୍ନ। ଏ ପଞ୍ଚବେଦ ଯେ ହେଲା ପୃଥ୍ୱୀକୁ ଧାରଣା, ଦେଖି ଅନାଦି ପୁରୁଷ ହେଲେ ଜଗଜ୍ଜିଣା। ନ୍ୟାୟ ନୈଷଧ କାବ୍ୟ ପୁରାଣ ବେଦାନ୍ତ, ବ୍ୟାକରଣ ମୀମାଂସା ଏ ଆଦି ଷଡ଼ଶାସ୍ତ୍ର। ଅମର କୁମର ଆଦି ଜ୍ୟୋତିଷ ସହିତେ, ଅକ୍ଷର ମୂଳ ମାତ୍ରାଦି ଗ୍ରନ୍ଥ ଆଦି ଯେତେ। ସକଳ ଗ୍ରନ୍ଥ ଶାସ୍ତ୍ର ଯେ ବଖାଣିଲା ମୁଖେ, କୁଶବଟୁ ଭୁବନରେ ରହିଲା ସୁଖେ। ଈଶ୍ୱର ବୋଲି ଯେବଣ ପୁରୁଷେକ ଜାତ, ଅଷ୍ଟାଙ୍ଗ ଯୋଗ ସାଧନେ ହୋଇଲା ସେ ରତ। 84 ଜ୍ଞାନ ନିଧି ସିଦ୍ଧି ଆଦି ଯେତେ, ପବନ ଉଚାଣି ଟେକି ସାଧିଲା ଏକାନ୍ତେ। ବ୍ରହ୍ମ ବିଦ୍ୟା ଅଧିକାରୀ କାମ ବିଦ୍ୟା ତ୍ୟାଗୀ, ଅକ୍ଷୟ ଭୋଳାନାଥ ସେ ହେଲା ମହାଯୋଗୀ। ସମାଧି ସିଦ୍ଧ ହୋଇଲା ଆତ୍ମପ୍ରୀତି ଆସେ, ରହିଲାକ ରୁଦ୍ରଗଣ ଘେନି କୈଳାସେ। ସଂସାର ଲାଭ ହାନିରେ ନାହିଁ ତାର ଇଚ୍ଛା, ଶୂନ୍ୟକୁ ସେ ଲୟ କଲା ଘେନି ଯୋଗୀ ଦୀକ୍ଷା। ବୋଲନ୍ତି ଯେ ବେଦପତି ଶୁଣ ପୁରନ୍ଦର, ବିଷ୍ଣୁ ବୋଲି ସେ ପୁରୁଷ ହେଲା ଅବତାର। ଦେବାଧିଦେବଙ୍କର ସେ ଅଟେ ଶିରୋମଣି, ତାଙ୍କର ସ୍ଥାପିଲା ଏହି ସକଳ ଧରଣୀ। ପ୍ରଳୟରେ ବଟପୁଟେ ସେ ଉତ୍ଥାନ ସାଇ, ଅନନ୍ତ ନାଗ ଉପରେ ଯୋଗ ନିଦ୍ରା ଯାଇ। ପାତାଳ ବୈକୁଣ୍ଠପୁରେ ବିଜେ ଦେବସ୍ୱାମୀ, ସଚରାଚର ସଞ୍ଚି ସେ ଜଳ ସର୍ବଭୂମି। ବ୍ରହ୍ମା ବୋଲନ୍ତି ହୋ ବାବୁ ଶୁଣ ସୁରନାଥ, ଯେ ବିଷ୍ଣୁ ନାଭି କମଳୁ ହେଲୁ ଆମ୍ଭେ ଜାତ। ସେ ଆମ୍ଭଙ୍କୁ ଯେତେବେଳେ ଜାଣ ଜାତ କଲା, ଅଶେଷ ବ୍ରହ୍ମାଣ୍ଡ ତୁମ୍ଭେ ଭିଆଅ ବୋଇଲା। ସେ ବିଷ୍ଣୁ ଆଜ୍ଞାରେ ଆମ୍ଭେ ରଚି ନବ ସୃଷ୍ଟି, ଦେଖି ନିଦା ବିଷ୍ଣୁଙ୍କର ଚିତ୍ତେ ମହାତୁଷ୍ଟି। ଆଶ୍ୱାସନା କରି ମୋତେ ପାଶେ ହକାରିଲେ, ଅବଶ୍ୟ ଅସୁର ଭୟ ଲାଗିବ ବୋଇଲେ। ଦେବ ଦାନବ ମାନବ କଲ ତିନି ଭଳି, ଏକ ଆରେକ ଅବଶ୍ୟ କରିବେ ତ କଳି। ଅସୁରେ ତୁ ବଡ଼ ଦୁଷ୍ଟ କରି ମହାରୋଷ, ସ୍ୱର୍ଗ ଭାଙ୍ଗି ଦେବତାଙ୍କୁ କରିବେ ବିନାଶ। ପୃଥିବୀକୁ ମହାଭାରା ଅବଶ୍ୟ ଲାଗିବ, ଦାନବଙ୍କ ଯୋଗେ ଜାଣ ପୃଥ୍ୱୀନାଶ ଯିବ। ବ୍ରହ୍ମାଙ୍କର ତପସୂତ୍ର ତପି ତପ ଫଳ, ଅନାଚାରୀ ଭାଙ୍ଗିବେ ତ କରି ମହାଗୋଳ। କେବଣ ପ୍ରକାରେ ପୃଥ୍ୱୀ ପାଇବ ସୁରକ୍ଷା, ଏତେ ବୋଲି ନିଦା ବିଷ୍ଣୁ ଦେଲେ ତାଙ୍କୁ ଦୀକ୍ଷା। ଆପଣା ଆତ୍ମାକୁ ଲୟ କଲେ ପରମେଷ୍ଠି, ଶରୀରୁ ଉପାଡ଼ି ଦେଲେ ବେନି ରୋମ ଗୋଟି। ସମାଧିରେ ଦୃଢ଼ ହେଲେ ପାଇ ବିଷ୍ଣୁ ତେଜ, ବେନି ରୋମ ମଧ୍ୟେ ଆତ୍ମା ଖଣ୍ଡି ଦେବରାଜ। ମୋତେ ବୋଇଲେ ବିଧାତା ଏ ରୋମ ଘେନି ଯା, ଦେବ ଆସନେ ବସାଇ କର ଏହା ପୂଜା। ଏ ବେନି ରୋମ ପ୍ରତ୍ୟକ୍ଷେ ଜାଣ ବିଶ୍ୱବାସ, ପୃଥିବୀର ଭାରାଭାର କରିବ ଏ ନାଶ। ବ୍ରହ୍ମା ବୋଇଲେ ହେ ଇନ୍ଦ୍ର ରୋମ ଅନୁପମ, ଦ୍ୱାଦଶ ଅବତାର ତ ଭୁଞ୍ଜନ୍ତି ଏ ରୋମ। ଏ ରୋମର ବଳେ ଆମ୍ଭେ ରଚିଲୁ ସଂସାର, ପନ୍ନଗ ନାରାୟଣ ଏ ବେନି ଅବତାର। ଜଗତ ଉଦ୍ଧାରଣ ଏହି ରୋମ ବେନି, ଦେବ କାର୍ଯ୍ୟ କରିବାକୁ ଆମ୍ଭେ ଏହା ଘେନି। ଆମ୍ଭ ଦିବସେ ଏ ରୋମ ବାର ବେଳ ନେଇ, ଭାରା ନିବାରଣ ରୋମ ବାହୁଡ଼େଇ ଦେଇ। ତୁମ୍ଭେ ନ ଜାଣ ଏ ରୋମ ମହିମାର ବିଧି, ଏବେ ତୁମ୍ଭ କାର୍ଯ୍ୟ ସିଦ୍ଧ ହେଲା ଜମ୍ଭ ଭେଦି। ଏବେ ଆଣିଲୁ ପୁଣି ସେ ରୋମ ଦେବରାଜ, ସକଳ ଶୁଭ ତୁମ୍ଭର ହେବ ଦେବ କାର୍ଯ୍ୟ। ବହୁତ କାଳରୁ ଆମ୍ଭେ ଥିଲୁ ବାଟ ଚାହିଁ, ଆଜ ନିସ୍ତରିଲୁ ସେହି ବେନି ରୋମ ପାଇ। ପ୍ରତ୍ୟକ୍ଷେ ହୋଇବେ ରାମ କୃଷ୍ଣ ଏଥୁ ଜାତ, ଅନେକ ଦୁଷ୍ଟ ଦାନବ କରିବେ ନିପାତ। ବାଣା ନାରକା ଯେ କଂସ ବଜ୍ରନାଭ ଜରା, ଏମାନେ ହୋଇଅଛନ୍ତି ପୃଥିବୀକୁ ଭାରା। ରୁକ୍ମିଣ ଯେ ଦନ୍ତବକ୍ର ସମ୍ବର ସହିତେ, ଦୁଷ୍ଟବୁଦ୍ଧି ଆଚରଣ ଏହାଙ୍କର ନିତ୍ୟେ। ଏମାନେ ଥିଲେ ତ ନାହିଁ ପୃଥ୍ୱୀ କେବେ ରକ୍ଷା, ମାରିବେ ଦୁଷ୍ଟ ଦାନବ ପୂରାଇବେ ବାଞ୍ଛା। ଅନେକ ଭାଗ୍ୟ ଥିଲେ ଏ ରୋମ ଦେଖିପାରି, ଶୁଣ ତୁ ହୋ ଏକ ମନେ ସ୍ୱର୍ଗଦଣ୍ଡଧାରୀ। ଆବର କଥା ଏ ଆମ୍ଭେ ତୋ ଆଗେ କହିବୁ, ପାପାଧି ପାପମାନ ଯେ ଧ୍ୱଂସ ହେଉ ସବୁ। ପୂର୍ବର ଉକତ ଶ୍ରୀ ଭାଗବତ ବାଣୀ, ମୁକତି ପାଇବୁ ତୁହି ଏହି କଥା ଶୁଣି। ଆମ୍ଭଙ୍କୁ ତ ଯେତେବେଳେ ଦିବସେକ ହୋଇ, ମେରୁ ଆଦି ଚରାଚର ମହି ନାଶ ଯାଇ। ପୁଣି ଏପରି ନୂତନ ସଞ୍ଚରୁ ମେଦିନୀ, ଚରାଚର ଆଦି କରି ଜୀବ ଚାରିଖାନି। ତ୍ରେତା ଯୁଗ ଆମ୍ଭେ ଏହି ରୋମ ନେଇଥିଲୁ, ରାମ ଲକ୍ଷ୍ମଣ ମୂରତି ଆଦି ଭିଆଇଲୁ। ଯେବେଳେ ରାବଣ ଦୈତ୍ୟ ହୋଇଲା ବିନାଶ, ବାହୁଡ଼ାଇ ଦେଲୁ ରୋମ ସ୍ୱାମୀଙ୍କର ପାଶ। ପୁଣି କାର୍ଯ୍ୟ ପଡ଼ିଲେ ଆଣୁ ଏହି ରୋମ, ମୀନ କଚ୍ଛପ ବରାହ ନୃସିଂହ ଜନମ। ଏହି ରୂପେ ଅବତାର ହୋଇଲାଣି ଯେତେ, ସଂକ୍ଷେପ କରି ତାହା ମୁଁ କହିବଇଁ କେତେ। ହରିବଂଶ ଭାଗବତ ପୁରାଣ ଭାରତ, ରାମାୟଣ ଆଦି କଲେ ହୋଇ ଆତଯାତ। ଏହି ଦେହେ ଦେଖୁ ଆମ୍ଭେ ସକଳ ସଂଗ୍ରାମ, ସଂଖ୍ୟା କରି କହିବା ଭୋ କେତେ ତାର ନାମ। ହରିନାମେ ଦ୍ୱାପରରେ ହେଲା ହରିବଂଶ, ମହାପ୍ରତାପୀ ହୋଇଣ ଜାଣ ହେଲା କଂସ। କୃଷ୍ଣ ସୋଦର ମାଉସୀ ପୁଅ ଦୁଇ ଭାଇ, ଏବେ ନିରୋମରେ ଆମ୍ଭେ ସଂହାରିଛୁ ତହିଁ। ପୁଣି ଦ୍ୱାପର ଯୁଗ ହେଲା ଲାଗେ ଲାଗେ, ଦୁର୍ବାର ହୋଇଲା କଂସ ରାଜା ଆମ୍ଭ ଆଗେ। ଏହି ରୋମ ଘେନି ଆମ୍ଭେ କଲୁ ତାକୁ ହତ, କୃଷ୍ଣ ବଳରାମ ରୂପେ କରାଇ ସମ୍ଭୂତ। ବିଧୁ ନାମେ ଦ୍ୱାପରେକ ପୁଣି ଉତପତି, ରାମକୃଷ୍ଣ ଉପୁଜିଲେ କଂସ ନରପତି। ଏହି ରୋମ ଆଣି ଆମ୍ଭେ କରାଇଲୁ ଜାତ, 3 ଦିବସର ମଧ୍ୟେ କଂସ ହେଲା ହତ। ଅନେକ ଦ୍ୱାପର ଗଲା ଅନେକ ସଂଗ୍ରାମ, କୌଶିକ ବଂଶେ ଜାତ ରୂପ ଅନୁପମ। ଏହି ବେନି ରୋମ ଜାଣ ରାମକୃଷ୍ଣ ରୂପେ, ବାଳ କ୍ରୀଡ଼ା କରୁ ତାକୁ ମାଇଲେକ ଗୋପେ। ଆହୁରି ଦ୍ୱାପର ହେଲା ତାହାର ନିକଟେ, କଂସ ରାଜା ଉପୁଜିଲା ଗିରି ଚିତ୍ରକୂଟେ, ରାମକୃଷ୍ଣ ରୂପେ ଦେହେ ଏ ରୋମ ପ୍ରକାଶ। 12 ଦିନେ ବାଳକୃଷ୍ଣ ହସ୍ତେ ଗଲା ନାଶ। ଶାନ୍ତି ନାମରେ ଦ୍ୱାପର ଯୁଗେକ ହୋଇଲା, ଉର୍ମିଳା କନ୍ୟାର ଗର୍ଭେ କଂସ ଉପୁଜିଲା। ସେ ହରିବଂଶର କଥା ଅଟେ ଅଗୋଚର, ରାମକୃଷ୍ଣ ସଙ୍ଗେ ଯୁଦ୍ଧ ହେଲା ବହୁବାର। 12 ବରଷ ଯାଏ ଲାଗିଲା କରଣ, ପଡ଼ିଲେ ସେ ହାତୀ ରଥୀ ଥାଟ ଅପ୍ରମାଣ। 10 ସହସ୍ର କବନ୍ଧ ନାଚୁଥିଲେ ରଙ୍ଗେ, ନାରାଚ ବୃଷ୍ଟି ଯେ ହେଲା ଯୋଦ୍ଧାଙ୍କର ସଙ୍ଗେ। ଏହି ରୋମ ବେନି ତହିଁ ବିଶ୍ୱରୂପ ଧରି, 12 ବର୍ଷେ କଂସକୁ ମାରି ଦେବ ହରି। ଏରୂପେ ଅନେକ କାଳ ନେଲା ଏହି ରୋମ, ଦିବସେ ଦ୍ୱାଦଶ ବେଳ କରୁ ଆମ୍ଭେ ଜନ୍ମ। ପ୍ରତ୍ୟକ୍ଷେ ନିଦା ବିଷ୍ଣୁ ଏ ରୋମ ତେଜମୟ, ପୃଥିବୀର ଭାରାଭାର କରନ୍ତି ଏ କ୍ଷୟ। ଜାଣିଲ ଏ ବେନି ରୋମ କଥା ସହସ୍ର ଯୋନି, ତେଣୁ ଆମ୍ଭେ ଅଇଲୁ ଏ ରୋମ ବେନି ଘେନି। ପୃଥିବୀର ଭାରାଭାର ନିବାରିବା ପାଇଁ, ନିରଞ୍ଜନ ପୁରୁଷ ଯେ ଅଛି ଜନ୍ମ ପାଇ। ବେଳେ ବେଳେ ଏହି ରୋମ ବେନି ଆମ୍ଭେ ଆଣୁ, ଅନେକ ଯେ ହରିବଂଶ ଭାଗବତ ଜାଣୁ। ଆମ୍ଭର ଦିବସେ ହୋଏ ଅନେକ ଯେ ଯୁଦ୍ଧ, ରାମାୟଣ ଭାରତ ଏ ଆଦି ନାନାବିଧ। ବ୍ରହ୍ମା ସମକ୍ଷରେ ଶତେକ ବରଷ ଥାଉ, ଏ ବିଧି ବେଳ ଯେ ଆଣି ଜନମ କରାଉ। ପୃଥ୍ୱୀ ଭାରାଭାର ଏଥେ କରାଉ ବିନାଶ, ବାହୁଡ଼ାଇ ଦେଉ ପୁଣି ନିଦା ବିଷ୍ଣୁ ପାଶ। ସୁବାହୁ ଦ୍ୱାପର ଯୁଗେ ଅଇଲୁ ତା ଘେନି, ଏ ରୋମରୁ ଉପୁଜିବେ ରାମକୃଷ୍ଣ ବେନି। ଇଦଂ ପ୍ରତିବାକ୍ୟ ତୁମ୍ଭେ ଶୁଣ ସୁରେଶ୍ୱର, ଏ ରୋମ ବେନି ପ୍ରତ୍ୟକ୍ଷେ ଜାଣ ନିରାକାର। ଏହାକୁ ଘେନିଣ ଏବେ କରିବା ଉପାୟ, ପୃଥ୍ୱୀ ଭାରାଭାର ଯିବ ଉପେକ୍ଷତୁ ଭୟ। ଆଜୁ ଦେବତାମାନଙ୍କ କଷ୍ଟ ଗଲା ଦୂର, ଯେ ଯାହା ଇଚ୍ଛାରେ ତୁମ୍ଭେ ସ୍ୱର୍ଗ ଭୋଗ କର। ଅନେକ ଦୁଃଖ ପାଇଛ ଅସୁରଙ୍କ ଡରେ, ଅଚିନ୍ତେ ବସ ହୋ ଏବେ ଅମର ନଗରେ। ଏମନ୍ତ କହିଣ ବ୍ରହ୍ମା ହୋଇଲେ ମୌନ, ଭଜଇ ଅଚ୍ୟୁତ ଦାସ ଶ୍ରୀହରି ଚରଣ। ହରି ବୋଲ।